କିଛି ଦିନର ବ୍ୟବଧାନ ପରେ ପୁଣି ଅଭିନୟ ଜଗତକୁ ଫେରିଲେ ବରିଷ୍ଠ ଅଭିନେତ୍ରୀ ଅପରାଜିତା ମହାନ୍ତି। ସ୍ନେହରେ ତାଙ୍କୁ ସମସ୍ତେ ଟିକି ଅପା ବୋଲି ଡାକନ୍ତି। ବହୁତ ଦିନ ହେଲା ସେ ଅଭିନୟ ଜଗତରେ ଦେଖାଯାଉନଥିଲେ। ଆଉ କିଛି ଦିନର ବିରତି ପରେ ସେ ପୁଣି ଥରେ ନଜର ଆସିବାକୁ ଯାଉଛନ୍ତି ଟିଭି ପରଦାରେ। ଆଉ ଲୋକପ୍ରିୟ ଅଭିନେତ୍ରୀ ଅପରାଜିତାଙ୍କର 1980 ମସିହାରୁ ଅଭିନୟ ଜଗତ ଆରମ୍ଭ ହୋଇଥିଲା। ତାଙ୍କର ପ୍ରଥମ ଫିଲ୍ମର ନାମ ହେଉଛି ସୀତା ଲବକୁଶ, ଯାହାକି 1980 ମସିହାରେ ରିଲିଜ ହୋଇଥିଲା। ତାପରେ 1992 ମସିହାରେ ରିଲିଜ ହୋଇଥିବା ଉଦଣ୍ଡି ସୀତା, ଏହି ଫିଲ୍ମଟି ତାଙ୍କ ପାଇଁ ଆଣିଦେଇଥିଲା ଏକ ମାଇଲଷ୍ଟୋନ। ଜଗା ହାତରେ ପଘା, କପାଳ ଲିଖନ, ଫୁଲ ଚନ୍ଦନ, ଏହିପରି ଅନେକ ଗୁଡ଼ିଏ ସୁପରହିଟ୍ ଫିଲ୍ମ ସେ ଦେଇଛନ୍ତି ଅଲିଉଡ ଜଗତକୁ। ତାଙ୍କର ଅଭିନୟର ଯାଦୁରେ ଏବେ ବି ଦର୍ଶକମାନଙ୍କୁ ସେ ବାନ୍ଧି ରଖିଛନ୍ତି। ଇଟିଭିରେ ପ୍ରସାରିତ ହୋଇଥିବା ବଡ଼ ଘର ବଡ଼ ଗୁମର କଥା ସିରିଏଲରେ ସେ ଖୁବ୍ ସୁନ୍ଦର ଅଭିନୟ କରିଥିଲେ। ଅଭିନୟ ସାଙ୍ଗକୁ ସେ ଫିଲ୍ମର ପ୍ରଯୋଜକ ମଧ୍ୟ। ତେବେ 150ରୁ ଉର୍ଦ୍ଧ୍ୱ ଫିଲ୍ମରେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଖୁବ୍ ସୁନ୍ଦର ଅଭିନୟ ଦେଖାଇ ସାରିଛନ୍ତି। ସମୟ ସ୍ରୋତରେ ଅପରାଜିତାଙ୍କୁ ମିଳିଛି ଭିନ୍ନ ଭିନ୍ନ ଦାୟିତ୍ୱ। କେତେବେଳେ ଟେଲିଭିଜନ ଶୋକୁ ହୋଷ୍ଟ କରିବା ପାଇଁ ତ ଆଉ କେତେବେଳେ ପ୍ରଯୋଜିକାଟିଏ ହେବା ପାଇଁ ତ ଆଉ ପୁଣି କେତେବେଳେ ସୁନ୍ଦର ଅଭିନୟ ପାଇଁ। ଆଉ ସବୁ ଦାୟିତ୍ୱକୁ ଖୁବ୍ ଭଲ ଭାବରେ ତୁଲାଇ କାଫି ଆଗରେ ରହିଛନ୍ତି ସମସ୍ତଙ୍କର ଅତି ପରିଚିତ ଓ ଲୋକପ୍ରିୟ ଅଭିନେତ୍ରୀ ଅପରାଜିତା ମହାନ୍ତି। ଆଉ ଏନେଇ ସେ ଅନେକ ଆୱାର୍ଡ ମଧ୍ୟ ପାଇଛନ୍ତି। ଅପରାଜିତା ଆଜି ବି ତାଙ୍କ ଅଭିନୟରେ ସମସ୍ତଙ୍କୁ ଟକ୍କର ଦେଇଥାନ୍ତି। ଆଉ ଅନେକ ଦିନର ବିରତି ପରେ ପୁଣି ଅଭିନୟ ଜଗତକୁ ଫେରିଛନ୍ତି ଅପରାଜିତା। ତାଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଘୁରି ବୁଲୁଛି, ଯେଉଁଥିରେ ଦେଖିବାକୁ ମିଳୁଛି ଅପରାଜିତା ମେକଅପ୍ ରୁମରେ ଅଛନ୍ତି ଆଉ ମେକଅପ୍ ନେଉଛନ୍ତି। ଆଉ ଏଥିରୁ ତାଙ୍କର ଫ୍ୟାନ୍ସ ମାନେ ଆଭାସ ପାଉଛନ୍ତି କି ଅପରାଜିତା ପୁଣି ଥରେ ଟିଭି ପରଦାରେ ନଜର ଆସିବାକୁ ଯାଉଛନ୍ତି। ଆଉ ତାଙ୍କର ଫ୍ୟାନ୍ସ ମାନେ ବହୁତ ବ୍ୟସ୍ତ ହୋଇ ଅପେକ୍ଷା କରିଛନ୍ତି ଅପରାଜିତାଙ୍କର ସିନ୍ଟି କେଉଁ ଚ୍ୟାନେଲରେ ଆଉ କେବେ ଟେଲିକାଷ୍ଟ ହେବ। ତେବେ ଫ୍ୟାନ୍ସ ମାନଙ୍କର ଏହି ବ୍ୟସ୍ତତାକୁ ଆଶା କରୁଛୁ ଅପରାଜିତା ଖୁବ୍ ଶୀଘ୍ର ଦୂର କରିବେ, ଆହୁରି ଅନେକ ଫିଲ୍ମରେ ଅଭିନୟ କରି ଦର୍ଶକମାନଙ୍କୁ ଭେଟି ଦେବେ। କାହିଁକି ନା ତାଙ୍କ ଫ୍ୟାନ୍ସ ମାନେ ତାଙ୍କୁ ଏହି ଅଳ୍ପ ସମୟର ବିରତିରେ ମଧ୍ୟ ବହୁତ ମିସ୍ କରୁଛନ୍ତି। ଆଶା କରୁଛୁ ଅପରାଜିତା ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bureau report, office reporter.